ଶ୍ରୀ ଶ୍ରୀ ପତିତ ପାବନ ସେବା ସଂଘ ଦ୍ୱାରା ପରିଚାଳିତ ଦକ୍ଷିଣ ଦିଲ୍ଲୀର ଜୋନାପୁର ନିକଟସ୍ଥ ଭୀମ ବସ୍ତିଠାରେ ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ ଶୁକ୍ରବାର ଦିନ ଅତି ଧୁମଧାମ ସହକାରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅଧୁନା ମାଉସୀ ମା ମନ୍ଦିରରେ ଦୈନିକ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତକାଲି ତୃତୀୟ ସନ୍ଧ୍ୟାରେ ନୋଏଡାରୁ ଆସିଥିବା ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର କଳାକାରମାନେ ରାତ୍ର 8ଟାରୁ ବିଳମ୍ବିତ ରାତ୍ର ଯାଏ ସୁମଧୁର ଭଜନ ପରିବେଷଣ କରିଥିଲେ। ଯୁବ କଣ୍ଠଶିଳ୍ପୀ ଅଭିଷା ଦାସ ତାଙ୍କ ସୁଲଳିତ କଣ୍ଠରୁ ତିନି ଗୋଟି ସୁମଧୁର ଭଜନ ଗାଇ ଉପସ୍ଥିତ ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିବା ବେଳେ ଅନ୍ୟ କଣ୍ଠଶିଳ୍ପୀ ମଧୁସ୍ମିତା ନନ୍ଦ କଣ୍ଠରୁ ଭାସି ଆସିଥାଏ ଗୋଟିକ ପରେ ଗୋଟିଏ ଭଜନ, ଯାହାକୁ ଶୁଣି ଶ୍ରୋତା ଭକ୍ତିଭାବରେ ଭାବବିହ୍ୱଳ ହୋଇ ନିଜ ନିଜ ଆସନରୁ ଉଠି ବେଶ କିଛି ସମୟ ଧରି ନୃତ୍ୟ ପରିବେଷଣ କରୁଥିବା ଦୃଶ୍ୟ ଉପସ୍ଥିତ ଦର୍ଶକମାନଙ୍କୁ ବେଶ ଆମୋଦିତ କରିଥିଲା। ଅନ୍ତିମ ପର୍ଯ୍ୟାୟରେ ସୁବାସ ମଲ୍ଲିକ ଗ୍ରୁପ ପରିଚାଳକ ଅବକାଶ ରାଉତ ଭଜନଗୁଡ଼ିକୁ ବେଶ ସ୍ମୃତିମଧୁର ରହିଥିଲା। କଳାକାରମାନଙ୍କର ପରିବେଷଣ, ଭଜନ କଣ୍ଠର ଯାଦୁ ସମସ୍ତ ଶ୍ରୋତାମାନଙ୍କୁ ରାତ୍ର 11ଟା ଯାଏ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା। ଏହି ଆଧ୍ୟାତ୍ମିକ ସାଂସ୍କୃତିକ ସନ୍ଧ୍ୟାରେ ଦକ୍ଷିଣ ଦିଲ୍ଲୀର ପୂର୍ବତନ ନିଗମ ପାର୍ଷଦ ରହିଥିବା ବିଜେପି ନେତା ତଥା ଦକ୍ଷିଣ ଦିଲ୍ଲୀ ଜୋନ୍ର ଉପାଧ୍ୟକ୍ଷ ଡେପୁଟି ଚେୟାରମ୍ୟାନ୍ ସୁନ୍ଦର ସିଂ ତନୱାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବା ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି ଜଣାଇଥିଲେ। ରଥଯାତ୍ରାରେ ପବିତ୍ର ରଥ ନିର୍ମାଣରେ ଏ ଦିଗରେ ସହଯୋଗ କରିଥିବା କାରିଗର ଭାଇମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ଏହି ସାଂସ୍କୃତିକ ସନ୍ଧ୍ୟାରେ ଯୋଗଦେଇ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ବିଶ୍ୱର ଧର୍ମ ଦର୍ଶନର କେନ୍ଦ୍ରବିନ୍ଦୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନିଜେ ଚତୁର୍ଦ୍ଧାମୂର୍ତ୍ତି ହୋଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କ ନାମ ଉଚ୍ଚାରଣ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି, ଯାହାଙ୍କ ଦ୍ୱାରା ସମସ୍ତ ଦୁଃଖ ଦୂର ହୁଏ। ଏଥିସହ ଶ୍ରୀଗୁଣ୍ଡିଚାର
ମାହାତ୍ମ୍ୟ ସମ୍ପର୍କରେ ସେ
ମତ ଦେବା ସହିତ ଆଧ୍ୟାତ୍ମିକ ଚେତନା, ଭକ୍ତିଭାବ ହିଁ ଆମମାନଙ୍କୁ ନମ୍ରତା, ସଂସ୍କାର ଶିକ୍ଷା ଦେଇଥାଏ ବୋଲି କହିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ମାନବ ସମାଜକୁ ସମୃଦ୍ଧିତ କରିବା ସହିତ ସୁରକ୍ଷା ପ୍ରଦାନ କରି ଆସୁଛି। କଣ୍ଠଶିଳ୍ପୀମାନଙ୍କର ପରିଶ୍ରମ, ଗୁରୁଙ୍କର ମାର୍ଗଦର୍ଶନ ହିଁ ସର୍ବଦା କଳାକୁ ସମୃଦ୍ଧି କରିଥାଏ ବୋଲି ଶେଷରେ ଶ୍ରୀ ବେବର୍ତ୍ତା କହିଥିଲେ। କାର୍ଯ୍ୟକ୍ରମକୁ ମନ୍ଦିର ସମ୍ପାଦକ ତ୍ରିଲୋଚନ ଜେନା, ବିଜୟ ସାହୁ, ବସନ୍ତ ନାୟକ, ପ୍ରମୋଦ କୁମାର ସୁତାର, ଅକ୍ଷୟ ଓଝା, ବଙ୍କିମ ସୁତାର, ରାଜେନ୍ଦ୍ର ଓଝା, ସନ୍ତୋଷ ରାଉତ, ଚକ୍ରଧର ଜେନା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମାନପତ୍ର, ଅଙ୍ଗବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।